ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ଗମନାଗମନକୁ ଅଧିକ ସରଳ, ସ୍ୱଚ୍ଛ ଏବଂ ଡିଜିଟାଲକରଣ କରିବା ଦିଗରେ ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସଙ୍କ ଦ୍ୱାରା ରୂପେ ଅନ୍ the ଗୋ ଆଧାରିତ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ ତଥା ଏନସିଏମସି ସକ୍ଷମ ସ୍ମାର୍ଟ କାର୍ଡ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅନୁଯାୟୀ ବିଶେଷ କରି ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ମହିଳା ଯାତ୍ରୀଙ୍କୁ ଏହି ଏନସିଏମସି ସ୍ମାର୍ଟ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ମାଧ୍ୟମରେ ସେମାନଙ୍କୁ ବସ୍ ଯାତ୍ରାରେ ରିହାତି ମିଳିପାରିବ। ଏହା ସହ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଯାତ୍ରାକୁ ଅଧିକ ସ୍ୱଚ୍ଛ କରିବା ସହ ଟିକେଟ୍ ପ୍ରକ୍ରିୟାକୁ ଅଧିକ ସରଳୀକୃତ କରିବ, ଯାହାଦ୍ୱାରା ରାଜ୍ୟରେ ସାର୍ବଜନୀନ ପରିବହନ ସୁଗମ ହୋଇପାରିବ ଏବଂ ଅଧିକରୁ ଅଧିକ ଲୋକେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାଓବାଦ ବିରୋଧୀ ଲଢ଼େଇରେ ମହାରାଷ୍ଟ୍ର ପୋଲିସ ନିର୍ଣ୍ଣାୟକ ସଫଳତା ହାସଲ କରିଛି ଏବଂ ରାଜ୍ୟରେ ମାଓ କାର୍ଯ୍ୟକଳାପ ବହୁ ମାତ୍ରାରେ ହ୍ରାସ ପାଇଛି। ଏଥିପାଇଁ C60 ବାହିନୀରେ ସେବା କରିଥିବା କର୍ମଚାରୀଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର C60 ପଦକ। ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦୁଇ ବାର୍ଷିକ ବୈଠକ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ। ଏହାସହ ରାଜ୍ୟର ପ୍ରମୁଖ ମାଓ ଅଞ୍ଚଳ ଗଡ଼ଚିରୋଲିରେ ବିକାଶର ଏକ ନୂତନ ଚିତ୍ର ଉଭା ହେବା ସହ ଏଠାରେ ଗଣତନ୍ତ୍ର ସୁଦୃଢ଼ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଫଡ୍ନବୀସ। ଏହାସହ ବୈଠକରେ ପୋଲିସ ବ୍ୟବସ୍ଥାରେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱାରୋପ କରି କହିଛନ୍ତି, ଯେକୌଣସି ମାମଲାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡିଜିଟାଇଜେସନ ଜରୁରୀ। ଏହାଦ୍ୱାରା ପ୍ରମାଣର ସଠିକତା ଏବଂ ନିର୍ଭରଯୋଗ୍ୟତା ବୃଦ୍ଧି ପାଇବ।
बड़े पैमाने पर नक्सलवादियों को सरेंडर कराकर और कुछ लोगों को एलिमिनेट करके आज तकरीबन महाराष्ट्र में नक्सलवाद को समाप्त करने का काम हमारी पुलिस ने किया है।
ମହାରାଷ୍ଟ୍ରର କୃଷି କ୍ଷେତ୍ରରେ ମହିଳାଙ୍କ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ନେତୃତ୍ୱରେ କୃଷି କ୍ଷେତ୍ର ବର୍ତ୍ତମାନ ପ୍ରକୃତରେ ଏକ ନୂତନ ଯୁଗରେ ପ୍ରବେଶ କରୁଛି। ରାଜ୍ୟ ସରକାର ମହିଳା ଚାଷୀମାନଙ୍କୁ ସେମାନଙ୍କର ଅଧିକାର ଏବଂ ସମ୍ମାନ ସୁନିଶ୍ଚିତ କରିବା ପାଇଁ ସର୍ବଦା ପ୍ରତିବଦ୍ଧ। ତେଣୁ ସେମାନଙ୍କୁ ସଶକ୍ତ କରିବା ପାଇଁ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ବିଲ୍ ଆଗତ କରାଯିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ମହିଳା କୃଷି ସମସ୍ୟାର ସମାଧାନ ପାଇଁ ଏକ ରାଜ୍ୟସ୍ତରୀୟ ଜେଣ୍ଡର ରିସୋର୍ସ ସେଣ୍ଟର ପ୍ରତିଷ୍ଠା କରାଯିବ। ସମଗ୍ର ଦେଶରେ ସବୁଠୁ ବଡ଼ ଏବଂ ଆଧୁନିକ ପୋଲିସ ବାହିନୀ ଭାବରେ ମହାରାଷ୍ଟ୍ର ପୋଲିସ ପରିଚିତ। ସାରା ରାଜ୍ୟରେ ସର୍ବୋତ୍ତମ ଦକ୍ଷତାର ସହିତ ଆଇନ ଶୃଙ୍ଖଳା ବଜାୟ ରଖିବାରେ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛି ମହାରାଷ୍ଟ୍ର ପୋଲିସ। ନାଗପୁରରେ ଆୟୋଜିତ 69ତମ All India Police Duty Meet 2025-26ର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ। ସେ ଆହୁରି ମଧ୍ୟ କହିଛନ୍ତି, ସାଇବର କ୍ରାଇମ୍ ଠାରୁ ଡିଜିଟାଲ ଗିରଫ ପର୍ଯ୍ୟନ୍ତ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଫଡ୍ନବୀସ ଛତ୍ରପତି ଶିବାଜୀ ମହାରାଜ ଷ୍ଟାଡିୟମରେ ନବନିର୍ମିତ ସିନ୍ଥେଟିକ୍ ଟ୍ରାକ୍ର ଶିଳାନ୍ୟାସ କରିବା ସହ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ମହାବୀର ଜୟନ୍ତୀ ଅବସରରେ ବୋରିବଲିରେ ଅନୁଷ୍ଠିତ ହୋଇଛି ଭଗବାନ ମହାବୀର ଜନକଲ୍ୟାଣ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ ଯୋଗଦେଇ ଜୈନ ସମାଜର ଜନକଲ୍ୟାଣକାରୀ କାର୍ଯ୍ୟକୁ ପ୍ରଶଂସା କରିବା ସହ ଅନେକ ଜନହିତକର ପଦକ୍ଷେପକୁ ଉଦ୍ଘାଟନ କରିଛନ୍ତି।
ଭଗବାନ ମହାବୀରଙ୍କ ଦ୍ୱାରା ପ୍ରଦର୍ଶିତ ପଥ ହେଉଛି ମାନବ କଲ୍ୟାଣର ପଥ। ଏହି ଚିନ୍ତାଧାରାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ବୋରିବଲିର କୋରାକେନ୍ଦ୍ର ମଇଦାନରେ ସକଲ ଜୈନ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଭଗବାନ ମହାବୀର ଜନକଲ୍ୟାଣ ମହୋତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ ଯୋଗଦେଇ କହିଛନ୍ତି ଯେ ଦେଶର ପ୍ରଗତିରେ ଜୈନ ସମାଜର ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋସେବା ହେଉ କି ଅନ୍ୟ ସାମାଜିକ ସେବା ଆଦି ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଜୈନ ସମାଜ।
मानवता का कल्याण करना है तो भगवान महावीर जी के विचारों पर ही हम सभी को चलना होगा। उन्हीं विचारों से हम विश्व का कल्याण कर सकते हैं।
ଏହି କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରସନ୍ଥ ପରମ ଗୁରୁଦେବ ଶ୍ରୀ ନମ୍ରମୁନି ମହାରାଜ ସାହେବଜୀଙ୍କ ମାର୍ଗଦର୍ଶନରେ ମୁମ୍ବାଇର 108 ଡବାୱାଲାଙ୍କୁ ଇ ବାଇକ୍ ବଣ୍ଟନ କରାଯାଇଛି। ଏଥିସହ ଦିବ୍ୟାଙ୍ଗମାନଙ୍କ ଯାତାୟାତ ପାଇଁ ପ୍ରଦାନ କରାଯାଇଛି ମୋଟ 50ଟି ଇ ଟ୍ରାଇସାଇକେଲ। କେବଳ ସେତିକି ନୁହେଁ, ଜୈନ ସମାଜର ଗୋସେବାରୁ ପ୍ରେରିତ ଅର୍ହମ ଅଲୱେଜ୍ କେୟାର ପ୍ରାଣୀ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ।
ଏହି ପ୍ରକଳ୍ପ ଅଧୀନରେ ଦେଶର 9ଟି ରାଜ୍ୟର 25ରୁ ଅଧିକ ସହରରେ 40ରୁ ଅଧିକ ଆନିମଲ ଆମ୍ବୁଲାନ୍ସ ଏବଂ 5ଟି ପଶୁ ଚିକିତ୍ସାଳୟ ମାଧ୍ୟମରେ ପ୍ରତିଦିନ ଶହ ଶହ ଆହତ ଏବଂ ଅସୁସ୍ଥ ପ୍ରାଣୀଙ୍କୁ ଚିକିତ୍ସା କରାଯିବାର ଲକ୍ଷ୍ୟ ରଖାଯାଇଛି।
उनको पीड़ा से मुक्ति दिलाने के लिए ये एनिमल हॉस्पिटल एक बहुत ही महत्वपूर्ण जगह सिद्ध होगी और जीव दया का, भूत दया का ये जो कार्य है, इस कार्य में एक बहुत महत्वपूर्ण इस प्रकार का योगदान देगी।
କାର୍ଯ୍ୟକ୍ରମ ଶେଷରେ ବିଶ୍ୱ ଏବଂ ମାନବ କଲ୍ୟାଣ ପାଇଁ ମହାବୀରଙ୍କ ଶିକ୍ଷାକୁ ଅନୁସରଣ କରିବା ଅତ୍ୟନ୍ତ ଜରୁରୀ ବୋଲି ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। Bureau report, Argus news.
ମହାରାଷ୍ଟ୍ର ପୁନେର ଦାଦୋଜୀ କୋଣ୍ଡଦେବ ଷ୍ଟାଡିୟମର ହେବ ପୁନର୍ବିକାଶ। ଏଥିପାଇଁ ଖର୍ଚ୍ଚ ହେବ ମୋଟ 55 କୋଟି ଟଙ୍କା। Tennis Cricket Federation of India ଦ୍ୱାରା ଆୟୋଜିତ ପ୍ରେସିଡେଣ୍ଟ କପ୍ ଇଣ୍ଡିଆ 2026 ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଅବସରରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏକନାଥ କହିଛନ୍ତି ଯେ ଏପରି କ୍ରୀଡ଼ା ଇଭେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଖେଳାଳିମାନେ ଏକ ଶକ୍ତିଶାଳୀ ପ୍ଲାଟଫର୍ମ ପାଇପାରୁଛନ୍ତି। ଏହାସହ ଏହି ଟୁର୍ଣ୍ଣାମେଣ୍ଟ ବର୍ଷକୁ ତିନିଥର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବଲିଉଡ୍ ଅଭିନେତା ସଲମାନ ଖାନ ଯୋଗ ଦେଇଥିଲେ। ସମୟ ସରିଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।